ଷ୍ଟାର୍ଟିଂରୁ ତ ଥିଲା 6 ଟଙ୍କା ଲେଖା, ଯେବେଠୁ ମାନେ
ମା, ଲସି ପିଉଛ? ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟକୁ। ଚାଲନ୍ତୁ ଦେଖିବା, ଆମେ ଏକ ନୂଆ ଜାଗାରେ ପହଞ୍ଚିଛୁ, କେନ୍ଦ୍ରାପଡ଼ା ଛତା ଛକ। ଦେଖିବା ଏଠି ଶଙ୍କର ଲସି, ବହୁତ ପୁରୁଣା ଷ୍ଟଲ୍, ଲସି ଷ୍ଟଲ୍। କ'ଣ କେମିତି ବେପାର ହେଉଛି, କ'ଣ ରେଟ୍ ଅଛି? ବହୁତ ଲୋକ ଅଛନ୍ତି, ଗାଡ଼ି ବି ସବୁ ଲାଗୁଛି। NH side, ଚଣ୍ଡିଖୋଲରୁ 30 କିଲୋମିଟର, କେନ୍ଦ୍ରାପଡ଼ା ତିନିମୁହାଣୀରୁ 6 କିଲୋମିଟର ଭିତରେ ଛତା ଛକ ଲସି ଦୋକାନ। ଚାଲନ୍ତୁ ଦେଖିବା, ଭିତରେ ବୁଝିବା ରେଟ୍ କ'ଣ କେମିତି ଅଛି, କ'ଣ କେମିତି ଟେଷ୍ଟ ଅଛି, ପଚାରି ବୁଝିବା। ଆଉ ଆମେ ବି ପିଇବୁ, ପିଇକି ଟେଷ୍ଟ ଜଣେଇବୁ ଆପଣମାନଙ୍କୁ।
ଦହି ଗୋଟେ ଆଣୁନ ସରୋଜ, ଦହି ଗୋଟେ ଆଣ। 12ଟା 6ଟା ଅଛି ନା? ଆଉ 6ଟା ନେଇ ଆସ।
ହଁ, ଆଉ ଦୁଇଟା ରହିଲା।
ଦୁଇଟା ପିଇବେ ତ? ରଞ୍ଜନ ଭାଇର ଦୁଇଟା।
ସଇଲା, ଏଇଟା ସଇଲା। ଦିଅ, ଏଇଟା ପିଇବ। ମା, ଲସି ପିଉଛ? ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଭାଇ ନମସ୍କାର। ଆପଣଙ୍କର ଏଇ ଶଙ୍କର ଲସି ଦୋକାନ କେତେ ବର୍ଷର ଦୋକାନ?
ମୋର ଇଏ ତ 18 ବର୍ଷ ହେଇଗଲାଣି।
18 ବର୍ଷ ହେଇଗଲାଣି। କ'ଣ କେମିତି ସେଲ୍ ଅଛି, କ'ଣ ରେଟ୍ କ'ଣ ଅଛି ଲସିର?
ପ୍ରାଇସ୍ ତ ଏବେ 40 ଟଙ୍କା ଅଛି।
ପୁରା ଫିକ୍ସ 40 ଅଛି।
ଆମର ଷ୍ଟାର୍ଟିଂରୁ ତ ଥିଲା 6 ଟଙ୍କା ଲେଖା, ଯେବେଠୁ ମାନେ ରେଟ୍ ସବୁ ଜିନିଷ ବଢୁଛି, ତାପରେ ରେଟ୍ଟା ଅଟୋମେଟିକଲି ବଢି ଚାଲିଛି। ଆଉ ମାନେ 2 ବର୍ଷ 3 ବର୍ଷରେ ଏମିତି ଥରେ ଲେଖା ବଢିଯାଏ। କ୍ଷୀର ରେଟ୍, କ୍ଷୀର, ଛେନା ଏସବୁ ରେଟ୍ ନେଇକି ତାପରେ ଆମେ ରେଟ୍।
ଲସିଟା ଆପଣଙ୍କର ଛେନା ଲସି, କ୍ଷୀର ଛେନା?
ହଁ, କ୍ଷୀର, ଛେନା, ନଡ଼ିଆ ଆଉ ଦହି ଆଉ ବର୍ନଭିଟା, କାଜୁ, କିସମିସ, ଚେରି ଆଉ ସ୍କ୍ୱାସ୍, ବାସ୍ ସେମିତି ଆଉ।
ଏମିତି ଆଜ୍ଞା, ଆଉ ସୁଗାର ଫ୍ରି ରହୁଛି?
ହଁ, ସୁଗାର ଫ୍ରି ରହୁଛି ଆଉ ଚିନି ବାଲା ରହୁଛି।
ଚିନି ବାଲା ବି ରହୁଛି।
ଯଦି ସ୍ପେଶାଲ କିଛି ଚାହିଁବେ, ଧର ଆଇସ୍ କମ୍ କି ବିନା ନଡ଼ିଆ କି
ଯେମିତି ଲୋକ ଚାହିଁବ, କଷ୍ଟମର ଚାହିଁବେ, ସେମିତି ଦିଆଯିବ।
ରେଗୁଲାର ଆମର ଯାହା ଲସି କଥା ହଉଛି, କଷ୍ଟମର ଯଦି ଚାହିଁବେ କି ଆଇସ୍ କମ୍ କି ବିନା ନଡ଼ିଆ କି ଏଇଟା ପକେଇବେନି, ସେଟା ପକେଇବେନି, ସବୁ ପ୍ରକାର ହେଇପାରିବ। ଆଉ ଭିଡ଼ ଟିକେ ଥିଲେ ସେଇଟା ଟିକେ ହେଇପାରେ ନା, ନହେଲେ ଫାଙ୍କା ହେଲେ ସବୁ ଆମେ କରିକି ଦଉ।
ଆଜ୍ଞା, ଏଇଟା ଛତା ଛକ।
ଏଇଟା।
ଆଜ୍ଞା, ତିନି ମୁହାଣୀରୁ କେତେ କିଲୋମିଟର?
ତିନିମୁହାଣୀରୁ 7 କିଲୋମିଟର ହବ। ଦୁହୁରିଆ ଦେଇକି ଆପଣ ଚଣ୍ଡିଖୋଲ ରୁଟ୍ରେ।
ଆଜ୍ଞା, ଚଣ୍ଡିଖୋଲରୁ 30 କିଲୋମିଟର।
ଏଠୁ ଚଣ୍ଡିଖୋଲରୁ 30 କିଲୋମିଟର ଆଉ କେନ୍ଦ୍ରାପଡ଼ା ଦୁହୁରିଆରୁ 4 କିଲୋମିଟର ଆଉ।
ଆପଣଙ୍କର ତ ସେଲ୍ ଅଛି, ଭଲ ଅଛି, ଲୋକ ବି ଆସୁଛନ୍ତି।
ଆଉ ପ୍ରତିଦିନ ଖୋଲା ରହୁଛି ନା?
ନା, ପ୍ରତିଦିନ ଖୋଲା ରହୁଛି, ଖାଲି ମାସ ଶେଷ ଶନିବାର ଦିନ ବନ୍ଦ।
ମାସ ଶେଷ ଶନିବାର ବନ୍ଦ।
ଶନିବାର ଯଦି ଇନସିଡେଣ୍ଟ ହେଲା, ତାହେଲେ ସବୁ ବଜାର ବନ୍ଦ ରହିଲେ ବନ୍ଦ ରହେ, ନହେଲେ ସକାଳ 7ଟାରୁ
ସକାଳ କେତେଟାରୁ ଷ୍ଟାର୍ଟ ହେଇଯାଉଛି ଲସି?
ସକାଳ 7ଟାରୁ ରାତି 8ଟା ଯାଏଁ ରହୁଛି ଆପଣଙ୍କର।
ଆଜ୍ଞା।
ଆଉ ଏଠି ଦେଖିପାରୁଥିବେ ଆପଣଙ୍କର, ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଲାଗିଛି, ଗାଡ଼ି ବି ବହୁତ ଲାଗିଛି। ଆଉ ଏନ୍ଏଚ୍ ସାଇଡ଼୍ରେ ଅଛି ପୁରା, ଆଉ ଲୋକଙ୍କର ସେଥିପାଇଁ ବହୁତ ଭିଡ଼ ରହୁଛି। ରାତି 8ଟା ଯାଏଁ ଆପଣଙ୍କର ଏଠି ଭିଡ଼ ରୁହେ। ଆଉ ମେନ୍ ପର୍ସନାଲି ଆଙ୍କର ସ୍ପେସିଆଲି ରହୁଛି କ୍ଷୀର ଛେନା। କ୍ଷୀର ଛେନା ହେଉଛି ବେଟର୍ ରହୁଛି। ଆପଣ ଆମ ଚ୍ୟାନେଲରେ ଦେଖିଥିଲେ, ଲିଙ୍ଗରାଜ ଲସିର ଦେଖିଥିଲେ ଭିଡ଼ିଓ, ଏ କିଛି ଦିନ ତଳେ ଆସିଥିଲା, ଲିଙ୍ଗରାଜ ଲସିର ଭିଡ଼ିଓ ଆସିଥିଲା। ଆଉ ଏଠି ବି ଆଙ୍କର କ୍ୱାଣ୍ଟିଟି ଆଉ କ୍ୱାଲିଟି ସହିତ ପାର୍ସଲ ବି ଯାଉଛି, ବହୁତ ବାହାରକୁ ପାର୍ସଲ ଯାଉଛି। ତା ସହିତ ଏଠି ତାଙ୍କର ଗୋଟେ ପ୍ରାଇସ୍ ରଖିଛନ୍ତି, 40 ଟଙ୍କା ପ୍ରାଇସ୍ ହିଁ ରଖିଛନ୍ତି। ତାହାକୁ ବହୁତ 6 ଟଙ୍କାରୁ ଷ୍ଟାର୍ଟିଂ କରିଥିଲେ, 40 ଟଙ୍କା ଯାଏ ଏବେ ଅଛି ତାଙ୍କର ରେଟ୍। ଆଉ ଆପଣ
18-20 ବର୍ଷ ଦୋକାନ ଆଙ୍କର।
ଆଉ ଆପଣ ବି କେବେ ଆସନ୍ତୁ, ଛତା ଛକ, ମେନଲି ଛତା ଛକ ଉପରେ। ସେପଟରୁ କେନ୍ଦ୍ରାପଡ଼ା ରହୁଛି ଆପଣଙ୍କର 6 କିଲୋମିଟର ରହିବ, 30 କିଲୋମିଟର ରହିବ। ଆଉ ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ କେମିତି ଲାଗୁଛି।
ଲସିର ଟେଷ୍ଟ ବହୁତ ବଢ଼ିଆ ଅଛି।
ଶଙ୍କର ଲସି।
ଆମେ ବି ଟେଷ୍ଟ କଲୁ।
ଆଉ ଏଠି ଶଙ୍କର ଲସି କହିଲେ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଶଙ୍କର ଲସି ନାଁରେ ବି ଫେମସ୍ ଅଛି। ଭାଇଙ୍କି ବି ଦେଖନ୍ତୁ ଶଙ୍କର ଲସି।
ଦେଖନ୍ତୁ, ଶଙ୍କର ଲସି ଏଇଭଳି ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆମେ ବି ପିଇଲୁ ଆଉ ପାର୍ସଲ ମଧ୍ୟ ନେଇଛୁ। ଆଉ ପାର୍ସଲରେ ସେ କ'ଣ କରିଛନ୍ତି, ଆଇସ୍ ଦେଇକି ପାର୍ସଲ ଦେଇଛନ୍ତି, ଯାହାକି ବହୁତ ସମୟ ଲସିଟା ଠିକ୍ ରହିବ।
ଆଉ ଆପଣ ବି ଆପଣ ବି ଯଦି ଆସୁଛନ୍ତି, ଏନ୍ଏଚ୍ ସାଇଡ଼୍ରେ ରହୁଛି ଶଙ୍କର ଲସି ଛତା, ମେନ୍ ପଏଣ୍ଟ ଛତା ଛକରେ ପଡ଼ୁଛି ଶଙ୍କର ଲସି। ଆପଣ ପିଅନ୍ତୁ, ଟେଷ୍ଟ କରିବେ, କମେଣ୍ଟରେ ବି କହିବେ ଆପଣଙ୍କର ଟେଷ୍ଟ କ୍ୱାଲିଟି କେମିତି ରହୁଛି, କ୍ୱାଣ୍ଟିଟି କେମିତି ରହୁଛି। ବହୁତ ଭଲ ରହୁଛି। ଆମେ ବି ଆଗରୁ ଲିଙ୍ଗରାଜ ଲସିର ରିଭ୍ୟୁ କରିଥିଲୁ। ଲିଙ୍ଗରାଜ ଲସି ଠାରୁ ବି ଆପଣଙ୍କର ଟେଷ୍ଟ କରିବେ, ବହୁତ ଭଲ ରହୁଛି। ଆଉ
40 ଟଙ୍କାରେ ବହୁତ ବଢ଼ିଆ ଦେଉଛନ୍ତି।
40 କାରଣ ଲିଙ୍ଗରାଜ ଲସି 70 ଟଙ୍କା ରହୁଛି।
ଟେଷ୍ଟ ବଢ଼ିଆ ରହିଲା। ଆଉ ଲୋକମାନେ ତ ବହୁତ ଲୋକ ଏଠି ରହୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ାକୁ ଯାଉଛନ୍ତି ଚଣ୍ଡିଖୋଲ ଦେଇ, ସେମାନେ ତ ବହୁତ ବାଇକ୍ ବାଲା ଆମେ ଦେଖୁଛୁ, ଯେଉଁମାନେ ବି ଯାଉଛନ୍ତି ସେମାନେ ରହିକି ଲସି ପିଇକି ଯାଉଛନ୍ତି। ଆଉ କାର୍ ବାଲା ବି ସେମିତି, କାର୍ ବି ଲାଗୁଛି। ଆଉ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଲସି ପିଇଥିବେ, ସେମାନେ ବି କମେଣ୍ଟରେ ଜଣାଇବେ କେଉଁମାନେ ଲସି ପିଇଛନ୍ତି, କ'ଣ ଲସି କ'ଣ କେମିତି ଟେଷ୍ଟ ଥିଲା, ଠିକ୍ ଥିଲା କି ନାହିଁ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ଆଉ ଏକ ନୂଆ ଭିଡ଼ିଓ।
ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ରହୁଛୁ, ବାଏ।